ସରିନାହିଁ ମହାରାଷ୍ଟ୍ରର ମହାନାଟକ। ଫଡନବିସ ଅଜିତ ପାୱାରଙ୍କ ନେତୃତ୍ୱରେ ସରକାର ଗଠନ ପରେ ବି ଥମିନି ଝଡ଼। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଶିବସେନା, ଏନସିପି ଓ କଂଗ୍ରେସ। ଆସନ୍ତାକାଲି ଶୁଣାଣି। ସେପଟେ ଏନସିପି ବିଧାୟକ ଦଳ ନେତା ପଦରୁ ବିଦା ହେଲେ ଅଜିତ ପାୱାର। ମଣ୍ଡିରେ ଧାନ କିଣା ପୂର୍ବରୁ କିପରି ବଲାଙ୍ଗୀର ରାଇସ୍ ମିଲ୍ରେ ଭର୍ତ୍ତି ହେଲା ଧାନ, ସାମ୍ନାକୁ ଆସିଲା ଜିଲ୍ଲାପାଳଙ୍କ ଚାଷୀ ଶୋଷଣର ଚିଠି। ଧାନ କିଣିବା ପାଇଁ ମିଲର୍ସକୁ ଦିଆଯାଇଥିଲା ଅନୁମତି। କନକ ନ୍ୟୁଜ୍ର ତନାଘନା ପରେ ଭୁଲ ମାନିଲେ ଜିଲ୍ଲାପାଳ। ଖାଉଟିଙ୍କୁ କନ୍ଦାଇଲା ପିଆଜ, 80 ଟପିଲା ବଜାର ଦର। କଟକରୁ ବ୍ରହ୍ମପୁର, ଭୁବନେଶ୍ୱରରୁ ବାଲେଶ୍ୱର ବଢ଼ିଲା ଗ୍ରାହକଙ୍କ ଚିନ୍ତା। ଯୋଗାଣ ମନ୍ତ୍ରୀ କହିଲେ, ଅନ୍ୟ ରାଜ୍ୟଠାରୁ କମ୍ ଅଛି ମୂଲ୍ୟ। କିଏ ଦେଉନାହିଁ ବିଜୁଳି ଭଡ଼ା? ଶିଳ୍ପ ସଂସ୍ଥା ଓ ବ୍ୟବସାୟ ପ୍ରତିଷ୍ଠାନ ଉପରେ 3000 କୋଟି ଟଙ୍କାର ବକେୟା ପଡ଼ିଛି ବିଜୁଳି ବିଲ୍। ବିଧାନସଭାରେ ଶକ୍ତି ମନ୍ତ୍ରୀଙ୍କ ସୂଚନା। ବିଦ୍ୟୁତ୍ ଚୋରି ଅଭିଯୋଗରେ 620 ଗିରଫ, 2000ରୁ ଅଧିକ ମାମଲା। ଅପରେସନ ବ୍ଲାକଆଉଟ୍ ନେଇ ତୀବ୍ର ହେଉଛି ରାଜନୈତିକ ପ୍ରତିକ୍ରିୟା। ଘଟଣା ନେଇ ସିବିଆଇ ତଦନ୍ତ ଦାବି କଲେ ବିରୋଧୀ ଦଳ ନେତା। ସେପଟେ ପିସିସି ସଭାପତିଙ୍କ ପ୍ରତିକ୍ରିୟା, ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକ, ପଦକ୍ଷେପ ନିଅନ୍ତୁ ସରକାର। ରାଜଧାନୀରେ ଗଡ଼ିଲା ଇଲେକ୍ଟ୍ରିକ୍ ବସ୍, ଆରମ୍ଭ ହେଲା ପରୀକ୍ଷାମୂଳକ ଚାଳନା। ପୁନେରୁ ଆସିଲା ବସ୍, ରହିଛି ଜିପିଏସ୍ ଟ୍ରାକିଂ, ସିସିଟିଭି ଓ ୱାଇଫାଇ ସୁବିଧା। ପ୍ରଦୂଷଣ ମୁକ୍ତ ଭୁବନେଶ୍ୱର ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଭୁବନେଶ୍ୱରରେ କଂଗ୍ରେସର ଭାରତ ବଞ୍ଚାଅ ସମାବେଶ। ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ନେଇ ମୋଦି ସରକାରଙ୍କ ବିରୋଧରେ ଗର୍ଜିଲେ ନେତା। ଯୋଗଦେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦୀପା ଦାସ